ୟୁଜର୍ସଙ୍କ ପାଇଁ ଏକ ନୂଆ ଇଣ୍ଟରନେଟ୍ ଡାଟା ପ୍ୟାକ୍ ଆଣିଲା ଜିଓ। ଭାରତୀୟ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ଫିଫା ୱାର୍ଲଡ କପ୍ 2022 ସେଲିବ୍ରେଟ୍ କରିବା ପାଇଁ ଏହି ପ୍ଲାନ୍କୁ ଲଞ୍ଚ କରାଯାଇଛି। ଆଉ ଏହି ପ୍ୟାକ୍ର ନାମ ରଖାଯାଇଛି ଫୁଟବଲ ୱାର୍ଲଡ କପ୍ ଡାଟା ପ୍ୟାକ୍। ଏହାର ମୂଲ୍ୟ ରହିଛି ମାତ୍ର 222 ଟଙ୍କା। ଏହି ସୁବିଧା ୟୁଜର୍ସମାନଙ୍କୁ ଫିଫା ୱାର୍ଲଡ କପ୍ ସରିଲା ପରେ ମିଳିବ। ଏହି ପ୍ଲାନ୍ର ଫାଇଦା କେବଳ ପ୍ରିପେଡ୍ ୟୁଜରଙ୍କୁ ମିଳିବ। କହିବାକୁ ଗଲେ ଏହାର କଲିଂ ଓ ଭ୍ୟାଲିଡିଟିରେ ଅଧିକ କିଛି ବଦଳ କରାଯିବ ନାହିଁ। 222 ଟଙ୍କା ପ୍ଲାନ୍ ରିଚାର୍ଜରେ ଗ୍ରାହକଙ୍କ ପାଇଁ 50 GB high speed ଡାଟାର ଫାଇଦା ମିଳିବ। ଯଦି ଏହି ପ୍ଲାନ୍ 30 ଦିନ ପରେ ସରିଯାଉଛି, ତେବେ ଅତିରିକ୍ତ ଡାଟା ମଧ୍ୟ 30 ଦିନ ପାଇଁ ମିଳିବ। ଦେଖିବାକୁ ଗଲେ ଡେଲି ଡାଟା ପ୍ଲାନ୍ରେ ଯଦି ସରିଯାଉଛି, ତେବେ ଡାଟା ପାଇଁ ଆମକୁ ପରବର୍ତ୍ତୀ ଦିନକୁ ଅପେକ୍ଷା କରିବାକୁ ପଡ଼ୁଛି। ଡାଟାକୁ ରିନ୍ୟୁ କରିବା ପାଇଁ ସମୟ ଲାଗୁଛି। କିନ୍ତୁ ଏହି ରିଚାର୍ଜ ପ୍ଲାନ୍ରେ ଡାଟା ସରିବାର ଭୟ ନାହିଁ। ଏହା ତୁରନ୍ତ ଅତିରିକ୍ତ ପ୍ଲାନ୍କୁ ଲାଗୁ କରିଦେବ। ଫଳରେ ଆପଣ ମନ ଇଚ୍ଛା ଡାଟା ଚଲାଇ ପାରିବେ।